ଥିବା ପ୍ରାଚୀ ନଦୀବନ୍ଧର ସୁରକ୍ଷା ଓ ଏହାର ପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ୟମ ଆରମ୍ଭ କରିଛନ୍ତି। ସୋମବାର ସକାଳୁ ସକାଳୁ ବିଧାୟକ ପ୍ରାଚୀ ଡିଭିଜନର ଅଧିକାରୀମାନଙ୍କୁ ସାଙ୍ଗରେ ଧରି କାନପୁର ପାଖରେ ପହଞ୍ଚିଥିଲେ। କାନପୁର ସାଇଫନଠାରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ଯାଇଥିବା ନଦୀବନ୍ଧ ଏବଂ ପାର୍ଶ୍ୱରେ ଥିବା ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। କାନପୁର ସାଇଫନ ନିକଟରେ ଏକ ବ୍ୟାରିକେଡ୍ ନିର୍ମାଣ, ନଦୀ ପାର୍ଶ୍ୱ ବିଭିନ୍ନ ଗ୍ରାମରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ପୋଲର ଉନ୍ନତିକରଣ ପାଇଁ ବିଧାୟକ ରାଉତ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ, ମୁଣ୍ଡଳି ଜଳସେଚନ ଏସ୍ଡିପିଓ ଶ୍ରୀମନ୍ତ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶରତ ପୁହାଣ, ବିଜେଡି ନେତା ନିର୍ମଳ ରାଉତଙ୍କ ସମେତ ବହୁ ଦଳୀୟ କର୍ମୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପସ୍ଥାପିତ କରିଥିଲେ। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଦେଖନ୍ତୁ, ଆଜି ଆମର ପାଞ୍ଚ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ବନ୍ଧ ଗୁଡ଼ିକର ଅବସ୍ଥାରେ ଅଛି, ତାକୁ ପରିଦର୍ଶନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଆସିଥିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ ଆଣ୍ଡ SDO ଠୁ ନେଇ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଆସିଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ଆମର ଖରାପ ପୋଜିସନ୍ ଅଛି, ତାକୁ କିଭଳି ଭାବରେ ଠିକ୍ କରାଯିବ, ତା ଉପରେ ଡିସାଇଡ଼୍ ହେଇଛି। ତ ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ମଧ୍ୟ ସମାଧାନ କରାଯିବ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଞ୍ଚ ପଞ୍ଚାୟତର ଯେଉଁ କହିଲେ, କେଉଁ କେଉଁ ସ୍ଥାନ ସବୁ ଆପଣ ପରିଦର୍ଶନ କରିବେ, କେଉଁ
ଦେଖନ୍ତୁ, ଆମେ ପ୍ରତ୍ୟେକ ଗାଁରେ ଯେଉଁଠି ଯେଉଁଠି ଜାଗାରେ ୱିକ୍ ହେଇଯାଇଛି ବ୍ରିଜ୍ ଗୁଡ଼ା, ତାକୁ ପରିଦର୍ଶନ କରାଯାଇଛି ଏବଂ ତାକୁ ସେଇ ଅନୁସାରେ କିଭଳି ଭାବରେ କାର୍ଯ୍ୟ ଜଲ୍ଦି ହେବ, ସେଇ ଉପରେ ଦେଖ।